ଫଟାଫଟ କ୍ରିକେଟରୁ ଫଟାଫଟ ଅର୍ଥ ଉପାର୍ଜନର ଲୋଭ, ଏହି ଲୋଭର ବଶବର୍ତ୍ତୀ ହୋଇ ବେଟିଂରେ ମାତୁଛନ୍ତି ଜୁଆଡ଼ି। କ୍ରୀଡ଼ା ଜଗତର ଜୁଆ ବା ବେଟିଂର ଚେର ଓଡ଼ିଶାର ବିଭିନ୍ନ ସ୍ଥାନକୁ ଲମ୍ବିଛି। ଖାଲି ଲମ୍ବିନି, ବରଂ ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବା ପରେ ଏହା ଆହୁରି ଅଧିକ ସକ୍ରିୟ ହୋଇଉଠିଛି। ଟସ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ବଲ୍ରେ ଲକ୍ଷ ଲକ୍ଷ ଟଙ୍କା ବାଜିରେ ଲାଗୁଥିବା ବେଳେ ବିନା ନଗଦ ଟଙ୍କା କାରବାରରେ ଏହି ଅପରାଧିକ କାର୍ଯ୍ୟ କରିବାର ସୁଯୋଗ ଯୋଗାଇ ଦେଉଛନ୍ତି ଏକାଧିକ ଦେଶୀ ବିଦେଶୀ ମୋବାଇଲ ଆପ୍। ଦେଖନ୍ତୁ, ବ୍ରହ୍ମପୁରରେ କିଛିଦିନ ତଳେ କିଭଳି ଏକ ବେଟିଂ ରାକେଟ୍ର ହୋଇଥିଲା ପର୍ଦ୍ଦାଫାଶ।
ଦୁବାଇରେ ପଡୁଛି ଟସ୍, ଆଉ ଏଠି ବାଜିରେ ଲାଗୁଛି ଲକ୍ଷ ଲକ୍ଷ ଟଙ୍କା। ଆବୁଧାବିରେ ଲାଗୁଛି ଚୌକା ଛକ୍କା, ଆଉ ଏଠି ଜମୁଛି ସଟ୍ଟା ବଜାର। ସାରଜାରେ ପଡୁଛି ୱିକେଟ୍, ଆଉ ଏଠି ବେଟିଂରେ ଟଙ୍କା ଲଗାଇ କିଏ ମାଲାମାଲ ହେଉଛି ତ କିଏ ତଳିତଳାନ୍ତ। ଚଳିତ ବର୍ଷ ୟୁଏଇରେ ଆଇପିଏଲ୍ର ଋତୁ ଆରମ୍ଭ ହେବା ସହିତ କ୍ରିକେଟ ବେଟିଂ ରାକେଟ୍ ମଧ୍ୟ ସକ୍ରିୟ ହୋଇଉଠିଛନ୍ତି। ତେବେ ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେ ଦରିଆ ପାରିରୁ ଏହାର ଚେର ଓଡ଼ିଶା ଯାଏଁ ବି ଲମ୍ବିଛି। କେବଳ ଏତିକି ବି ନୁହେଁ, ପୂର୍ବରୁ ଫୋନ୍ରେ କଥାବାର୍ତ୍ତା ହୋଇ ଟଙ୍କା ନେଣଦେଣ ହେଉଥିବା ବେଳେ ଏବେ ହାଇଟେକ୍ ଯୁଗରେ ଆଇପିଏଲ୍ ବେଟିଂ ମଧ୍ୟ ହାଇଟେକ୍ ହୋଇଯାଇଛି। ସ୍ମାର୍ଟଫୋନ୍ ଆପ୍ରେ ହେଉଛି ଅନଲାଇନ୍ ବେଟିଂ। ବ୍ରହ୍ମପୁରରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି।
ହାଇଟେକ୍ ପଦ୍ଧତିରେ ସଟ୍ଟା ଲାଗୁଥିଲା କୋଟି କୋଟି ଟଙ୍କା। ଏବେ କିଙ୍ଗପିନ୍କୁ ଧରିବା ପରେ ଏବେ ସମସ୍ତଙ୍କ ନଜର ଯେ ଏଇ ଖେଳରେ ସାମିଲ ଅନ୍ୟମାନଙ୍କୁ କେବେ ଧରୁଛି ପୋଲିସ।
ଗଣେଶ ନଗରର ଲାଲ ଆଚାରୀ କିଙ୍ଗପିନ୍ ଆଉ ଗାନ୍ଧୀନଗରର ପ୍ରଶାନ୍ତ ସୁବୁଦ୍ଧି ତାର ସହଯୋଗୀ। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହିତ ଜବତ କରିଛି 33,61,000 ଟଙ୍କା। ତେବେ ନଗଦ ଟଙ୍କା ତ କିଛି ବି ନୁହେଁ, ଆଇପିଏଲ୍ ବେଟିଂରେ ୟାଠାରୁ ବହୁ ଅଧିକ ପରିମାଣର ଟଙ୍କା ୱେବସାଇଟ୍ ଏବଂ ମୋବାଇଲ ଆପ୍ ଜରିଆରେ ନେଣଦେଣ ହେଉଥିଲା ବୋଲି ସୂଚନା ମିଳିଛି। ବେଟିଂ ୱେବସାଇଟ୍ର ରେଜିଷ୍ଟ୍ରେସନ ବିଦେଶରେ ହୋଇଥିବାରୁ ବ୍ରହ୍ମପୁରରୁ ବେଟିଂ ଚେର ବିଦେଶ ଯାଏଁ ଲମ୍ବି ଥାଇପାରେ ବୋଲି ପୋଲିସ ସନ୍ଦେହ ବି କରୁଛି।
ଆଗରୁ ଆମେ ଫିଜିକାଲ ଟ୍ରାଞ୍ଜାକ୍ସନ୍ ହେଉଥିଲା, ପଇସା ଗୋଟେ ଏଜେଣ୍ଟ ରହିକିରି ତାଙ୍କୁ ଫିଜିକାଲ ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ ସେମାନେ ସେମିତି ଜୁଆ ଆକାରରେ ସେଟାକୁ ଖେଳୁଥିଲେ। କିନ୍ତୁ ଯେହେତୁ ଏବେ ଅନଲାଇନ୍ ହେଇଯାଇଛି ଏବଂ ଗୁଡ଼ାଏ ଆପ୍, ଶହ ଶହ ଆପ୍ ଉପଲବ୍ଧ ଅଛି ଓପନ୍ ସୋର୍ସ ନେଟୱାର୍କରେ ଏବଂ ତତ୍ ସଙ୍ଗେ ସଙ୍ଗେ ୱେବସାଇଟ୍ ଗୁଡ଼ାକ ବାହାର ରେଜିଷ୍ଟ୍ରେସନ୍ ହେଇଛି, ତାକୁ ଏମାନେ ଆଧାର କରି ଗୋଟେ ନେଟୱାର୍କ ସିଷ୍ଟମ୍ ବନେଇଥିଲେ। ନେଟୱାର୍କ ସିଷ୍ଟମ୍ ବନେଇକିରି ବିଭିନ୍ନ ଏଜେଣ୍ଟ ରଖିଥିଲେ। ସେ ଏଜେଣ୍ଟ ମାନେ ଲୋକଙ୍କ ଠାରୁ କଲେକ୍ସନ୍ କରି, ସେ ଅନଲାଇନ୍ରେ ସବୁ ଜିନିଷ ଅନଲାଇନ୍ରେ ରହୁଥିଲା, ଲୋକଙ୍କ ଠାରୁ କଲେକ୍ସନ୍ କରି ଏଇ କଣ୍ଟ୍ରୋଲ କରୁଥିଲା ଲାଲି ଆଚାରୀ।
ଏଠିକାର ଯେଉଁ କିଙ୍ଗ ପିନ୍ ଯେଉଁ ଲାଲି ଆଚାରୀ, ସେ ଯିଏକି ଲାଷ୍ଟ 5-7 ଇୟର୍ସ ହେଲା ଆକ୍ଟିଭ୍ ଥିଲା ଏଇ ଯେଉଁ ବେଟିଂରେ, ଆଇପିଏଲ୍ ବେଟିଂରେ ପାର୍ଟିକୁଲାରଲି, ତାକୁ ଆରେଷ୍ଟ କରାଯାଇଛି। ତା ସାଙ୍ଗରେ ତାର ଆଉ ଜଣେ ଆସୋସିଏଟ୍, ତାକୁ ଆରେଷ୍ଟ କରାଯାଇଛି। ତା ଛଡ଼ା ଆମେ ଯାହା ଆମକୁ ଅନୁସନ୍ଧାନରୁ ମିଳିଛି, ଆହୁରି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଟ୍ରାକ୍ କରୁଛୁ ଆମେ। ଆଉ ବହୁତ ଶୀଘ୍ର ଟୋଟାଲ ନେଟୱାର୍କଟାକୁ କେମିତି ଆମେ ବଷ୍ଟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁ। ଯେଉଁ ଆପ୍ କିମ୍ବା ଯେଉଁ ଆପଣ ୱେବସାଇଟ୍ରୁ ସେମାନେ ଖେଳୁଛନ୍ତି, ତାର ରେଜିଷ୍ଟ୍ରେସନ ଇଣ୍ଡିଆ ବାହାରେ ଅଛି। ତ ଡେଫିନେଟଲି ଆମେ ସେଥିପାଇଁ ସନ୍ଦେହ କରୁଛୁ ଯେ କିଛି ଲିଙ୍କ ଥାଇପାରେ।
ଆଇପିଏଲ୍ ଆରମ୍ଭ ହେବା ସହିତ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିବାକୁ ପୋଲିସ ଆରମ୍ଭ କରିଥିଲା ଯୋଜନା। ଗୋସାଣୀ ନୂଆଗାଁ, ବଡ଼ବଜାର ଏବଂ ଟାଉନ ଥାନାକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଜାଲରେ ଲାଲି ଏବଂ ପ୍ରଶାନ୍ତ ଫସିଛନ୍ତି। କେବଳ ବ୍ରହ୍ମପୁର ନୁହେଁ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ମଧ୍ୟ ଆଇପିଏଲ୍ ବେଟିଂ ଅଭିଯୋଗରେ ତିନି ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ଆଇପିଏଲ୍ ସମ୍ପର୍କିତ କିଛି କାଗଜପତ୍ର, ମୋବାଇଲ ଏବଂ ନଗଦ 1,27,000 ଟଙ୍କା ଜବତ କରିଛି ପୋଲିସ। ଆସିକାରୁ ମନୋଜ ମୁନି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହିତ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଖାଲି ବ୍ରହ୍ମପୁର କି ଆସିକା ନୁହେଁ, କିଛିଦିନ ତଳେ ସମ୍ବଲପୁରରେ ବି ଆଇପିଏଲ୍ ବେଟିଂ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଲୋକଙ୍କୁ ଭଲ ରିଟର୍ଣ୍ଣର ମିଛ ପ୍ରତିଶ୍ରୁତି ବା ଲୋଭ ଦେଖାଇ ସେମାନେ ଏହି ରାକେଟ୍ ଚଳାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ବୁକିମାନେ ଫୋନ୍ରେ କଥାବାର୍ତ୍ତା ହୋଇ କ୍ରିକେଟ ବେଟିଂ ଚଳାଇଥିଲେ। ତେବେ ଟେକ୍ନୋଲୋଜି ଉନ୍ନତ ହେବା ସହ ଏଭଳି ସାଇବର ଅପରାଧର ତରିକା ମଧ୍ୟ ଯେଉଁଭଳି ଭାବରେ ବିକଶିତ ହେବାରେ ଲାଗିଛି, ଏହାକୁ ରୋକିବା ପୋଲିସ ପାଇଁ ଦିନକୁ ଦିନ କଷ୍ଟସାଧ୍ୟ ହୋଇପଡ଼ୁଥିବା ସାଇବର ଏକ୍ସପର୍ଟ କହିଛନ୍ତି। ଆଗକୁ ଏହି ବେଆଇନ କାରବାରରେ କ୍ରିପ୍ଟୋ କରେନ୍ସିକୁ ବି ସାମିଲ କରାଯିବାର ଆଶଙ୍କା ରହିଛି।
ପଶ୍ଚିମ ଓଡ଼ିଶାରେ ମଧ୍ୟ ଆଇପିଏଲ୍ ବେଟିଂ ଚେର। ମୋଟା ଅଙ୍କର ଅର୍ଥ ପ୍ରଲୋଭନ ଦେଖାଇ ଚାଲିଥିଲା ବେଟିଂ ରାକେଟ୍। ଅଳ୍ପ ସମୟରେ ଅଧିକ ଟଙ୍କା ପାଇବା ଲୋଭରେ ଜାଲରେ ଫସୁଥିଲେ ଶିକାରୀ, ଆଉ ବିନ୍ଦାସ ନିଜ ବେଆଇନ କାର୍ଯ୍ୟକଳାପ ଚଳାଉଥିଲେ ସମ୍ବଲପୁରର ଏହି ପାଞ୍ଚ ଅଭିଯୁକ୍ତ।
ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 15,000 ଟଙ୍କା ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଧନୁପାଲି, କ୍ଷେତରାଜପୁର, ଅଇଁଠାପାଲି ଆଦି ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଏମାନେ ମୋଟା ଅଙ୍କର ଅର୍ଥ ପ୍ରଲୋଭନ ଦେଖାଇ ଏବଂ ଅନଲାଇନରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ଫସାଉଥିବାର ଅଭିଯୋଗ ହୋଇଛି।
ପୋଲିସ ଏ ନେଇକି ଆନୁଷ୍ଠାନିକ ସୂଚନା ଦେଇନଥିଲେ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଆକାରରେ ଏକଥା କହିଛି ଏବଂ 5 ଜଣଙ୍କୁ ଇତିମଧ୍ୟରେ କୋର୍ଟ ଚାଲାଣ କରିଛି। ତେବେ ସେମାନେ କାହା କାହା ସହିତ ଏମିତି ଠକେଇ କରୁଥିଲେ ଏବଂ ସେମାନଙ୍କର ଚେର କେତେ ଦୂର ଲମ୍ବିଛି, ଆଉ କେଉଁ କେଉଁମାନେ ଏଇଭଳି ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଇପିଏଲ୍ ବେଟିଂ ଅଭିଯୋଗରେ ପୂର୍ବରୁ ରାଜସ୍ଥାନ ଜୟପୁରରେ 4 ଜଣ ଗିରଫ ହେବା ସହିତ 4 କୋଟି ଟଙ୍କା ଜବତ ହୋଇଥିଲା। ହାଇଦ୍ରାବାଦରେ 2 ଜଣ ଗିରଫ ହେବା ସହିତ 4 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେହିପରି ମୁମ୍ବାଇରେ 5 ଜଣଙ୍କୁ ଗିରଫ କରିବା ସହିତ 44,000 ଟଙ୍କା, ଲ୍ୟାପଟପ୍, 9ଟି ମୋବାଇଲ ଫୋନ୍ ଏବଂ ୱାଇଫାଇ ରାଉଟର ଜବତ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ମୋବାଇଲରେ ଆପ୍ ଜରିଆରେ ବେଟିଂ ସୁବିଧା ମିଳିବାରୁ ଜଙ୍ଗଲ ନିଆଁ ଭଳି ବ୍ୟାପୁଛି କି ଏହି ବେଆଇନ ରାକେଟ୍? ଶୁଣନ୍ତୁ ଏହି ଅନଲାଇନ୍ ବେଟିଂ ସମ୍ପର୍କରେ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ।
ୱେବସାଇଟ୍ ଯେଉଁଗୁଡ଼ା ଅନଲାଇନ୍ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ପ୍ରାୟତଃ ଭାରତ ବାହାରେ ଥାଆନ୍ତି। ଯେଉଁ ଦେଶମାନଙ୍କରେ ଥାଆନ୍ତି, ସେଇ ଜାଗାରେ ଆପଣଙ୍କର ଗ୍ୟାମ୍ବଲିଂ ଆକ୍ଟ, ଗ୍ୟାମ୍ବଲିଂ ଲିଗାଲ ଥାଏ। ସେଇଥିପାଇଁ ସେଇ ଦେଶରେ ଯେହେତୁ ସର୍ଭର ଥାଏ, ଆମର ସୁରକ୍ଷା ଏଜେନ୍ସି ବା ସାଇବର ପୋଲିସକୁ କଷ୍ଟ ହୁଏ ସେସବୁ ଯେଉଁମାନେ ଖେଳନ୍ତି ତାକୁ ଧରିବାକୁ। ଆଉ ମେଜରିଟି ଯେହେତୁ ଅନଲାଇନ୍ ଏମାନେ ଖେଳନ୍ତି, ସେଥିପାଇଁ ଧରିବା ମହା ମୁସ୍କିଲ। ଆଉ ଯେତିକି ଧରା ପଡ଼ନ୍ତି, ପ୍ରାୟ ଇନଫର୍ମରଙ୍କ ଲିଡ୍ ଅନୁସାରେ ଧରା ପଡ଼ନ୍ତି। ଆଉ ଏଇ ଯେଉଁ ଆଉ କେତେ ଦିନ ପରେ ବି ଦେଖିବେ, ସେସବୁ ଗୁଡ଼ାରେ ଆପଣଙ୍କ କ୍ରିପ୍ଟୋ କରେନ୍ସି ବି ଆସିଯିବ ବା ବାହାର ଦେଶରେ ଆସିଗଲାଣି, ଯେଉଁଥିରେ ଭର୍ଚୁଆଲ ମନି ଟ୍ରାଞ୍ଜାକ୍ସନ୍ ହେବ ଆଉ ଟୋଟାଲ ଧରିହେବନି। ସେଇଥିପାଇଁ ଯେହେତୁ ଆମର ପବ୍ଲିକ ଗ୍ୟାମ୍ବଲିଂ ଆକ୍ଟ ଅନୁସାରେ ଏଇ ଭାରତରେ ଏଇଟା ବ୍ୟାନ୍ ହେଇଛି ଗ୍ୟାମ୍ବଲିଂ ଆମେ ବା ବେଟିଂ, ଆମେ ଏଇଥିରୁ ଦୂରେଇ ରହିବା ଦରକାର।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।